ବାରବାଟୀ ମ୍ୟାଚ୍ରେ ବିଭ୍ରାଟ ଘଟଣା। ଫ୍ଲଡ୍ ଲାଇଟ୍ ବନ୍ଦ ପାଇଁ 25 ମିନିଟ୍ ଖେଳ ବାଧାପ୍ରାପ୍ତ ହୋଇଥିଲା। ଓସିଏ ଉପରେ ଥିଲା ମ୍ୟାଚ୍ ପରିଚାଳନାର ଦାୟିତ୍ୱ। ପଦାରେ ପଡ଼ିଲା ଓସିଏର ପରିଚାଳନାଗତ ତ୍ରୁଟି। 5 ବର୍ଷ ପରେ ବାରବାଟୀକୁ ଫେରିଥିଲା ଦିନିକିଆ ମ୍ୟାଚ୍। ପୁଣି ସୁଯୋଗ ପାଇଁ ସଫଳ ଆୟୋଜନର ଥିଲା ଆବଶ୍ୟକତା। ବାରବାଟୀରେ ପୁଣି ଦିନିକିଆ ଆଶା ଉଜ୍ଜୀବିତ ହୋଇଥାନ୍ତା। ତେବେ ପୁଣି ମ୍ୟାଚ୍ ମିଳିବା ନେଇ ବର୍ତ୍ତମାନ ଆଶଙ୍କା ବଢ଼ିଯାଇଛି। ଓସିଏର ପରିଚାଳନାଗତ ଦକ୍ଷତା ଉପରକୁ ଉଠିଲା ଅଙ୍ଗୁଳି। ଗତକାଲି ଯେଉଁପରି ଭାବରେ ଅବ୍ୟବସ୍ଥା ନଜରକୁ ଆସିଲା, ବିଭ୍ରାଟ ନଜରକୁ ଆସିଲା, ଯେତେବେଳେ ମ୍ୟାଚ୍ ଚାଲିଥିଲା, 305 ରନ୍ର ଟାର୍ଗେଟ ଥିଲା ଭାରତୀୟ କ୍ରିକେଟ ଟିମ୍ ଆଗରେ। ଇଂଲଣ୍ଡ ଟିମ୍ ତାର ମ୍ୟାଚ୍ ଖେଳି ସାରିଥିଲେ ଏବଂ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଓପନର ଯୋଡ଼ି ଆସିଥିଲେ ଗ୍ରାଉଣ୍ଡକୁ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ଦୁଇ ଜଣ ମାତ୍ର 6 ଓଭର ପର୍ଯ୍ୟନ୍ତ ଖେଳିଥିଲେ। 7.1 ଓଭରରେ ଫ୍ଲଡ୍ ଲାଇଟ୍ କିଛି ଅଂଶ ପ୍ରଥମେ ଲିଭିଲା, ତାପରେ ପୁରା ଲାଇଟ୍ଟି ହିଁ ଲିଭିଗଲା, ଯାହାଫଳରେ ଖେଳ ହୋଇପାରିଲା ନାହିଁ। ଏବଂ ସିଧାସଳଖ ସେଇ କ୍ରିକେଟର ମାନଙ୍କର, ସେଇ ପ୍ଲେୟର ମାନଙ୍କର ମୁହଁରୁ ସେ ଅସନ୍ତୋଷର ଭାବ ବାରି ହୋଇପଡ଼ିଲା। ନିଜ ଅଧିନାୟକ ରୋହିତ ଶର୍ମା ବିରକ୍ତି ପ୍ରକାଶ ମଧ୍ୟ କଲେ। ଏ ଘଟଣାକୁ କେତେ ଜଲ୍ଦି ସୁବିଧା କରାଯାଇପାରିବ କିମ୍ବା ଠିକ୍ରେ ପୁଣି ଥରେ ଲାଇଟ୍ ଜଳାଯାଇପାରିବ, ସେ ନେଇକି ସବୁ ଟିମ୍ କାମ ଆରମ୍ଭ କରିଦେଲେ। କିନ୍ତୁ ଅସୁବିଧା ରହିଲା କେଉଁଠି? ଯେତେବେଳେ ଗୋଟିଏ ଡିଜି ସେଟ୍ ଜଳିଯିବା କଥା ସାମ୍ନାକୁ ଆସିଲା, ଦ୍ୱିତୀୟ ବିକଳ୍ପ ଡିଜି ସେଟ୍ ଲାଗିବା ପର୍ଯ୍ୟନ୍ତ ଏଇ ଯୋଉ ଟାଇମ୍ ଗ୍ୟାପ୍ ରହିଲା, 20ରୁ 25 ମିନିଟ୍ ରହିଲା। ଏବଂ ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଛି କ୍ରୀଡ଼ା ବିଭାଗ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ। କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ସେ ନେଇକି ତଦନ୍ତ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିସାରିଛନ୍ତି। ମନ୍ତ୍ରୀ ନିଜେ ବି ଉପସ୍ଥିତ ଥିଲେ ଖେଳ ଚାଲୁଥିବା ସମୟରେ। ବର୍ତ୍ତମାନ ଆକ୍ସନ ମୋଡରେ ସରକାର, କାହିଁକିନା ଯେମିତି ଭାବରେ ତ୍ରୁଟି ସାମ୍ନାକୁ ଆସିଲା, ସୁରଜ ସୂର୍ଯ୍ୟବଂଶୀ ଏକଥା ବି କହୁଛନ୍ତି, କ୍ରୀଡ଼ାମନ୍ତ୍ରୀ ଏକଥା ବି କହୁଛନ୍ତି, ଯାନ୍ତ୍ରିକ ତ୍ରୁଟି, ବୈଦ୍ୟୁତିକ ତ୍ରୁଟି ତାହା କମନ ରହିଥାଏ, ତାହା ଉପରେ କାହାର ହାତ ନଥାଏ। କିନ୍ତୁ ସେ ଟାଇମ୍ ଗ୍ୟାପ୍ଟି କେତେ କମ୍ କରାଯାଇପାରିବ, ସେ ନେଇକି କ'ଣ ପ୍ରଚେଷ୍ଟା ପୂର୍ବରୁ କରାଯାଇଥିଲା, ପ୍ରସ୍ତୁତି ବ୍ୟାକଅପ୍ ନେଇକି କାହିଁକି ଆଗରୁ କରାଯାଇ ନଥିଲା, ଯଦି ହେଲା ତାହେଲେ ଲାଇଟ୍କୁ କେତେ ଜଲ୍ଦି ସଚଳ କରାଯାଇପାରିବ, ସେ ନେଇକି କାହିଁକି ଏତେ ଟାଇମ୍ ଗ୍ୟାପ୍ ଲାଗିଲା, ସେ ସବୁ ନେଇକି ବର୍ତ୍ତମାନ ଯାହା କ୍ରୀଡ଼ାମନ୍ତ୍ରୀ କହିସାରିଛନ୍ତି। ତେବେ ପୁରା ଘଟଣାକୁ ନେଇକି ଓସିଏ ସମ୍ପାଦକ ସଞ୍ଜୟ ବେହେରା କ'ଣ ସଫେଇ ଦେଇଥିଲେ ଏବଂ ୟାକୁ ନେଇକି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆକ୍ସନ କ'ଣ ନେବାକୁ ଯାଉଛନ୍ତି, ପ୍ରତିକ୍ରିୟା ଶୁଣିନେବା।
ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ମାନେ ଫ୍ଲଡ୍ ଲାଇଟ୍ ଲିଭି ଯାଇଛି। ଆପଣ ଦେଖିବେ, ବିଭିନ୍ନ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବି ଅଫ୍ ହେଇଛି। ଏଇଟା ଗୋଟେ ଇସ୍ୟୁ ନୁହଁ। ଏଇଟା ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଆଣ୍ଡ ଇନସିଡେଣ୍ଟ କେତେବେଳେ ଆସିବ, ସେଇଟା କିଛି କହିହେବନି। ଏଇଟା ଗୋଟେ ଇନସିଡେଣ୍ଟ ଥିଲା, ତ ତାକୁ ଆମେ ବ୍ୟାକଅପ୍ ପ୍ଲାନ୍ଟାକୁ ଆମକୁ ନେବାକୁ ଯେଉଁ କାରଣ ବି ଥିଲା, ସେ କାରଣ ପାଇଁ ଆମକୁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇପାରିନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ମନ୍ତ୍ରୀ କହିଲେ ଆକ୍ସନ ନିଆଯିବ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାର ଆକ୍ସନ କରାଯିବ। କାହାର ତ୍ରୁଟି ଅଛି ଜଣାପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଆସନ୍ତୁ ଜାଣିବା କେମିତି ଏବଂ କେଉଁ ପରିସ୍ଥିତିରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଥିଲା। ଫ୍ଲଡ୍ ଲାଇଟ୍ ବନ୍ଦ ପାଇଁ 25 ମିନିଟ୍ ଖେଳ ବନ୍ଦ ରହିଲା। ଜେନେରେଟର ଖରାପ ହୋଇଯିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ି ଯାଇଥିଲା। କିନ୍ତୁ ସେଇ ଜେନେରେଟର ପାଖରେ ଗୋଟେ ବ୍ୟାକଅପ୍ ଜେନେରେଟର ଥିଲା ସତ, ହେଲେ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଯାହାପରେ ଆରମ୍ଭ ହୋଇଗଲା ଧାଁ ଦୌଡ଼, କାହିଁକିନା ସେ କମ୍ କ୍ଷମତା ସମ୍ପନ୍ନ ଜେନେରେଟରଟି ଠିକ୍ ସମୟରେ କନେକ୍ଟ ହୋଇପାରିଲା ନାହିଁ। ଷ୍ଟାଡିୟମର ଆଉ ଗୋଟେ କୋଣରେ ଥିବା ଏବଂ ଟ୍ରକରେ ଲଦା ଯାଇଥିବା ଆଉ ଗୋଟେ ଜେନେରେଟରକୁ ଯେତେବେଳେ ଫ୍ଲଡ୍ ଲାଇଟ୍ ପୋଷ୍ଟ ଆଣିବା ପାଇଁ ଉଦ୍ୟମ କରାଗଲା, ସେ ସମୟରେ ଖେଳାଳିଙ୍କୁ ନେବା ଆଣିବା ପାଇଁ ଗୋଟେ ବସ୍ ରହିଯାଇଥିଲା ରାସ୍ତାରେ। ଟ୍ରକରେ ଲଦା ଯାଇଥିବା ସେ ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଲା ନାହିଁ। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେ ବସ୍ର ଡ୍ରାଇଭରକୁ ଖୋଜାଗଲା। ବସ୍ର ଡ୍ରାଇଭର ଆସିଲେ, ବସ୍ଟି ଆଗକୁ ନେଲେ, ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଲା। ଏ ସମୟରେ ଏକା ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ, ଡିସିପି ସେଠାରେ ଧାଁ ଦୌଡ଼ କରିଥିବା ସହ ଡିଜିପିକୁ ବି ଘଟଣାସ୍ଥଳରେ ଦେଖିବାକୁ ମିଳିଲା। ଡିଜି ନିଜେ ୱାଇବି ଖୁରାନିଆ ମଧ୍ୟ ଘଟଣାସ୍ଥଳରେ ଥିଲେ, କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ସିଏ ବି ସୁରକ୍ଷା ନେଇକି କଟକ ଡିସିପିଙ୍କୁ ସେ ନେଇ ପଚାରିଲେ।
ପୁରା ଘଟଣାରେ ଯେମିତି ଭାବରେ ତତ୍ପରତା ଦେଖିବାକୁ ମିଳିଲା କର୍ମଚାରୀଙ୍କ ଭିତରେ, ଏ ବିଭ୍ରାଟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କଲା ବାରବାଟୀ ଷ୍ଟାଡିୟମରେ ପରବର୍ତ୍ତୀ ମ୍ୟାଚକୁ ନେଇ, ବାରବାଟୀ ଷ୍ଟାଡିୟମରେ ପୂର୍ବର ପ୍ରସ୍ତୁତିକୁ ନେଇ, ବାରବାଟୀ ଷ୍ଟାଡିୟମରେ କର୍ମଚାରୀଙ୍କର ସହଯୋଗିତା ଏବଂ ଠିକ୍ ସମୟରେ କର୍ତ୍ତବ୍ୟ ପରାୟଣତାକୁ ନେଇ ଠିକ୍ ସମୟରେ ସେମାନେ ସଠିକ୍ ପଦକ୍ଷେପ କାହିଁକି ନେଇନଥିଲେ? ଜେନେରେଟର ଖରାପ ହେବାଟା ବଡ଼ କଥା ନୁହେଁ, ଯାହା କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ବୈଦ୍ୟୁତିକ ଲିଙ୍କ କିମ୍ବା କୌଣସି ତ୍ରୁଟି ହଠାତ୍ ସାମ୍ନାକୁ ଆସିପାରେ, କିନ୍ତୁ ତା ପାଖରେ ବ୍ୟାକଅପ୍ ସପୋର୍ଟର ଯେଉଁ ଜେନେରେଟର ରହିବା କଥା କାହିଁକି ନଥିଲା? ଯଦି ନଥିଲା, ପାଖାପାଖି ଯଦି ସେମିତି କୌଣସି ତ୍ରୁଟି ହେବ, ସେ ନେଇକି ଓସିଏ କାହିଁକି ପୂର୍ବରୁ ପଦକ୍ଷେପ ନେଇନଥିଲା? ବଡ଼ ପ୍ରଶ୍ନ ତାକୁ ନେଇକି। ଏବଂ ଆକ୍ସନ ମୋଡରେ ବର୍ତ୍ତମାନ ମନ୍ତ୍ରୀ ଆସି ସାରିଛନ୍ତି, କ୍ରୀଡ଼ା ବିଭାଗ ଏନେଇକି ଆକ୍ସନ ମୋଡକୁ ଆସି ସାରିଛି ଏବଂ ସିଧାସଳଖ ତଦନ୍ତ କରାଯିବା ନେଇକି ମଧ୍ୟ ତାଗିଦ କରାଯାଇ ସାରିଛି। ଯିଏ ଯାହାର ତ୍ରୁଟି ଏଥିରେ ପ୍ରମାଣିତ ହେବ ତାଙ୍କୁ ଦଣ୍ଡିତ କରାଯିବ, ତାଙ୍କ ବିରୋଧରେ ଆକ୍ସନ ହେବ ବୋଲି ନିଜେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇସାରିଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଆପଣଙ୍କୁ ମନେ ପକାଇ ଦିଏ, ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ବାରବାଟୀ କ୍ରିକେଟ ଷ୍ଟାଡିୟମରେ, ଯେତେବେଳେ କି ଖେଳାଳି ଯେତେବେଳେ ଖେଳୁଥିଲେ, ମ୍ୟାଚ୍ ଚାଲିଥିଲା, ସେହି ସମୟରେ ଦର୍ଶକମାନେ ତାଙ୍କ ଉପରକୁ ବୋତଲ ଫିଙ୍ଗିଥିଲେ ଏବଂ ଏ ଘଟଣା ପରେ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। 2 ବର୍ଷ ପାଇଁ କୌଣସି ମ୍ୟାଚ୍ କରାଇବା ପାଇଁ ବାରଣ କରାଯାଇଥିଲା ବାରବାଟୀ ଷ୍ଟାଡିୟମରେ। ଏବଂ ବର୍ତ୍ତମାନ ପୁଣି ଯେତେବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ। ବାରବାଟୀରେ ଲାଇଟ୍ କଟିବା ଏବଂ ବସ୍ ଡ୍ରାଇଭର ଖେଳ ଦେଖିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଡଲଫିନ୍ ବସ୍ ସର୍ଭିସ। ମିଛ କହୁଛି ଓସିଏ, ଓସିଏ ଓ ପ୍ରଶାସନକୁ ଦାୟୀ କରିଛି dolphin bus service. Dolphin bus ସର୍ଭିସର MD Punit Sahu ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ନିଜ ଇଚ୍ଛାରେ ସେଠାରେ ବସ୍ ରଖିନଥିଲେ, ପୋଲିସ ବସ୍ଟିକୁ ସେଠାରେ ପାର୍କ କରାଇଥିଲା। ଖେଳାଳି ଓହ୍ଲାଇଯିବା ପରେ ବସ୍ରୁ ଡ୍ରାଇଭର ମଧ୍ୟ ଓହ୍ଲାଇବାର ନିୟମ ଅଛି, ସେଥିପାଇଁ ଆମ ବସ୍ ଡ୍ରାଇଭର ମଧ୍ୟ ଓହ୍ଲାଇ ଯାଇଥିଲେ। ଖେଳ ଦେଖିବାକୁ ଯାଇନଥିଲେ ଡ୍ରାଇଭର। ଡ୍ରାଇଭରଙ୍କ ପାଇଁ ଯେଉଁ ବିଶ୍ରାମାଗାର ରହିଥିଲା ସେଥିରେ ସେ ରହିଥିଲେ। ଫୋନ୍ କଲ୍ ପାଇ ସେ ବସ୍ ପାଖରେ ପହଞ୍ଚିଲେ। ସ୍ପଷ୍ଟୀକରଣ ଆସିଛି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଖେଳାଳିଙ୍କ ବସ୍ ଥିଲା ଆଗରେ, ତା ପଛକୁ ଥିଲା ଡିଜି ଗାଡ଼ି। ଖେଳାଳିଙ୍କ ବସ୍ କେଉଁ ପରିସ୍ଥିତିରେ ସେ ସ୍ଥାନରେ ଥିଲା ସେ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି, ସଫେଇ ଦେଇଛନ୍ତି ଯିଏ ଅଛନ୍ତି ଡଲଫିନ୍ ବସ୍ର ଯିଏ ଏମଡି ଅଛନ୍ତି ବସ୍, ସିଏ ନିଜେ କହିଛନ୍ତି, ପୁନିତ ନିଜେ କହିଛନ୍ତି କି ବସ୍ ଡ୍ରାଇଭର ଏବଂ ବସ୍ ପାର୍କିଂ ଏ ପୁରା ବ୍ୟବସ୍ଥା ପୋଲିସ ହିଁ କରିଥିଲା।
ସମ୍ପୂର୍ଣ୍ଣ ମିଥ୍ୟା କହିବାକୁ ଗଲେ। ଏଥିରେ ଗାଡି ଯୋଉ ଜାଗାରେ ସବୁ ବର୍ଷ ରୁହେ, ଯୋଉଠି ପୋଲିସ ପାର୍କିଂ କରନ୍ତି ୟା ଟ୍ରାଫିକ ଇନଚାର୍ଜ ଯୋଉଠି ପାର୍କିଂ କରନ୍ତି, ଆମ ଗାଡି ସେଇଠି ଥିଲା। ଆଉ ଡ୍ରାଇଭର ସେଇ ଜାଗାରେ ବସି ଗାଡି ଭିତରେ ଥରେ ପ୍ଲେୟାର ମାନେ ଓହ୍ଲିଲା ପରେ ଆଉ ତାଙ୍କ ଭିତରକୁ ଯିବାକୁ ଆଲାଉ ନାହିଁ, ନେକ୍ସଟ ଟିମ୍ ଆସିବା ଯାଏ। ଡ୍ରାଇଭର ଯୋଉଠି ପାଖ ରେଷ୍ଟ ରୁମ୍ ଥିଲା ସେଇଠି ବସିଥିଲା। ଆମକୁ କଲ୍ ଆସିବାର 3 ମିନିଟ୍ ଭିତରେ ଡ୍ରାଇଭର ଆସିକି ଜାଗାରେ ପହଞ୍ଚି ଯାଇଥିଲା। ବଟ୍ ସେଇ ପ୍ୟାସେଜରେ ଯଦି ଯିବାର ଥିଲା, ତାହେଲେ ସେଟା ଆଗରୁ ଟ୍ରାଫିକ କ୍ଲିୟରାନ୍ସ ରଖିବାର ଥିଲା, ଯାହାଦ୍ୱାରା ସେ ବାଟରେ ତାଙ୍କ ଗାଡି ଯାଇପାରିଥାନ୍ତା। ଡିଜିର ବି ଯିଏ ଡ୍ରାଇଭର ଥିଲେ ସିଏ ବି ସେଠି ନଥିଲେ, ସିଏ ଆସିବାକୁ ଟାଇମ ଲଗେଇଲେ, ଯୋଉଥିପାଇଁ ଡିଜି ଗୋଟେ ସ୍ପଟରୁ ଆଉ ଗୋଟେ ସ୍ପଟ ଯିବାକୁ ଟାଇମ ଲାଗିଲା। ତ ତା ବ୍ୟାକଅପ୍ ଜେନେରେଟର ତା ପାଖରେ ନଥିଲା। ବ୍ୟାକଅପ୍ ଜେନେରେଟର ଯୋଉଟା ଥିଲା ବି ସେଟା ଖରାପ ମେ ବି ଥାଇପାରେ। ଆଉ ଗୋଟେ ଫ୍ଲଡ ଲାଇଟ ର ଜେନେରେଟର ଆସିଲା। ଯଦି ସେଇଟା ପ୍ୟାସେଜ ଥିଲା, ତାହେଲେ ଗାଡିଟାକୁ ଠିକ ଜାଗାରେ ତାଙ୍କୁ ପାର୍କିଂ କରିବାର ଥିଲା। ଏଟା ଆଜ୍ଞା ସିଏ ଆମେ ତ କହିବୁନୁ କି ଖାଲି ଭୁଲ ଅଛି, ଜଣଙ୍କୁ ଦୋଷ ଦେଇହବନି। ଏଟା ଇଲେକ୍ଟ୍ରିକାଲ ଫେଲିୟର କହିହବ ୟା କିଛି ଗୋଟେ ଅଭାବନୀୟ ଘଟଣା ହଠାତ୍ କିନି ହେଲା, ଇଲେକ୍ଟ୍ରିକ ଉପରେ କିଛି କହିହବନି, ଯୋଉଥିପାଇଁ ଏଇ ଜିନିଷଟି ଘଟଣାଟି ଘଟିଛି।